ପରିବା ଦର ଆକାଶ ଛୁଆଁ, ଖାଉଟି ଅସନ୍ତୋଷ। ବନ୍ୟାରେ ଫସଲ କ୍ଷୟକ୍ଷତି କାରଣରୁ ରାଜ୍ୟରେ ପରିବା ଦର ହୁ ହୁ ହେଇ ବଢ଼ି ଚାଲିଛି, ଯାହା ସିଧାସଳଖ ପ୍ରଭାବ ପକାଇଛି ମଧ୍ୟବିତ୍ତ ଓ ଗରିବଙ୍କ ପକେଟ ଉପରେ। ରୋଷେଇ ଘରର ରାଜା କୁହାଯାଉଥିବା ଆଳୁ ଧଡ଼ା ପ୍ରତି ରହିଛି ୧୦୦ ଟଙ୍କା ଓ ପିଆଜ କିଲୋ ୫୦ ଟଙ୍କା, ଯାହା ବେଡ଼ି ଉପରେ କୋରଡ଼ ମାଡ଼ କରୁଛି। କଟକର ପ୍ରମୁଖ ପରିବା ବଜାର କୁହାଯାଉଥିବା ଛତ୍ରବଜାରରେ ଆଜି ଏଭଳି ଦର ଦେଖିବାକୁ ମିଳିଛି। ଝୁଡଙ୍ଗ କିଲୋ ୭୦ ଟଙ୍କା, କଲରା ୬୦, ବନ୍ଧାକୋବି ୫୦, ଭେଣ୍ଡି ୬୦, ଟମାଟୋ ଓ ବାଇଗଣ କିଲୋ ପିଛା ୫୦ ଟଙ୍କା ରହିଛି, ଯାହା ସାଧାରଣ ଖାଉଟିଙ୍କୁ ଅସନ୍ତୋଷ କରିଛି। ଆଗାମୀ କିଛି ଦିନ ଦର ଏଭଳି ରହିବ ବୋଲି ଆଶା କରାଯାଉଛି।
ପନିପରିବା କ୍ଷୟକ୍ଷତି ହେଇଯିବାରୁ ବର୍ତ୍ତମାନ ବାଇଗଣ ୪୦ରୁ ୫୦, ଟମାଟର ୪୦ରୁ ୫୦, ଭେଣ୍ଡି ୬୦, ଝୁଡ଼ଙ୍ଗ ୭୦, ଆଉ କଲରା ୬୦, ବନ୍ଧାକୋବି କିଲୋ ୩୦ ଟଙ୍କା, ଫୁଲକୋବି ଗୋଟାକ ୬୦ ଟଙ୍କା, ୫୦ ଟଙ୍କା, କଞ୍ଚା ଲଙ୍କା କିଲୋ ୧୨୦ ଟଙ୍କା, ଧନିଆ ପତ୍ର କିଲୋ ଆଜ୍ଞା ୩୦ ଟଙ୍କା ବି ବିକ୍ରି ହେଉଛି ମାର୍କେଟରେ।
କଟକରୁ ବୁବୁନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।